ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ଆମେ ଲେହେଙ୍ଗାର ଗୋଟେ ବ୍ଲାଉଜ ସିଲେଇ କରିବା। ଦେଖନ୍ତୁ, କପଡ଼ାଟାକୁ ଆମେ ଫୋଲ୍ଡ କରି ଭଙ୍ଗା ହେଇଥିଲା। ତାପରେ ତାକୁ ଆମେ ଖୋଲିଦେଲୁ। ଖୋଲି ଦେଇ ସାରିଲା ପରେ ଆମେ ଯେଉଁ କୋଠରୀ ଗୁଡ଼ାକୁ ବି ଆମେ ଖୋଲିଦେବା। ଖୋଲି ଦେଇ ସାରିଲା ପରେ ଏମିତିଆ ଖୋଲିଦେବା। ଖୋଲିଦେଲା ପରେ ଏଇଟା ରହିବ, ଏଇ ଯେଉଁ ଆମର ବଡ଼ ସାଇଜ୍ର ଯେଉଁଟା ଲମ୍ବା ଅଛି, ଏଇଟା ରହିବ ବାହାର ପଟେ, ଏଇଟା ରହିବ ଭିତର ପଟେ। ଏଇଟା ହେଲା ବାମ ସାଇଡ଼୍ର, ଏଇଟା ହେଲା ଡାହାଣ ସାଇଡ଼୍ର। ଏମିତିଆ କରି ଆମେ କୋଠରୀ ଗୁଡ଼ା ସିଲେଇ କରିବା। ଦେଖନ୍ତୁ, ଏଇପଟ ଏଇଟାକୁ ଆମେ ଏ ତଳୁ ଧରିକି ସିଲେଇ କରିବା। ବନ୍ଦ କରିଦିଅ। ତାପରେ ଏଇ କୋଠରୀକୁ ସିଲେଇ କରିବା। ଏଇ କୋଠରୀକୁ ସିଲେଇ କରିବା। ତାପରେ ଏଟାକୁ ଆମେ ଡବଲ ଆଉ ଥରେ ସିଲେଇ କରିଦେବା। ହେଇଗଲା। ତାପରେ ଏଟାକୁ ଆମେ ବାହାର କରିଦେବା। ବାହାର କରିଦେଇକି ଏଟାକୁ ଆମେ ସିଧା ସିଲେଇ କରିବା। ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ମଝିରେ କାଟିଦେବା। ଆମେ ବଟମ ଯେତେବେଳେ ବଟମ ପଟି ଲଗେଇବା, ଦୁଇଟା ସାରା କପଡ଼ା ଏକାଠି ରଖିକି ଆମେ ବ୍ଲାଉଜର ମାନେ ଉଲ୍ଟା ପଟେ ରଖିକି ଆମେ ସାଧା ସିଧା ପଟେ ସିଲେଇ କରିବା। ତାପରେ କପଡ଼ାଟାକୁ ଉଲଟେଇ ଦେବା। ଉଲଟେଇ ଦେଇକି ଆମେ ବାହାଙ୍ଗ ଗୋଟେ କରିଦେବା। ତାପରେ ବଟମ୍ ପଟି ଇଏରେ ସିଲେଇ କରିଦେବା ସିଧା କରି। ଅଣ୍ଟା ପଟି ଲଗାଇବା। ଆମେ ଏତିକି ଓସାର ଗୋଟେ କପଡ଼ାକୁ କାଟିଦେବା। କାଟି ଦେଇକି ଭାଙ୍ଗିଦେବା। ଭାଙ୍ଗି ଦେଇକି ତାକୁ ଆମେ ଏଠି ମୁଣ୍ଡରେ ସିଲେଇ କରିଦେବା।